ନା, ତମେ କଣ ପାଇଁ ଆସିଛ? ତମେ କୋଉଠୁ ଆସିଛ? କଣ ପାଇଁ ଆସିଛ? କଣ ଦାବି ନେଇକି ଆସିଛ?
ଆମର ମାଲକାନଗିରି ଜିଲ୍ଲା କଣ୍ଟ୍ରାକ୍ଟ ସଂଘ ସଭାପତି ପାପଲୁର ଟୁ କୁର୍ମାନୁର୍ ପାପଲୁରୁ ଜିପିରୁ ଆସିଛୁ। ଆମର ବିଜୁଳି ପାଇଁ ଆମର ଗତ 10 ତାରିଖରେ ବିଲ୍ କଲେକ୍ଟ କରିବା ପାଇଁ ଆସିଥିଲେ। ସେମାନେ 1000 ଟଙ୍କା, 2000 ଟଙ୍କା ଘରକୁ ପିସା ମାଗିଥିଲେ ମାର୍ଚ୍ଚ ମାସରେ। ଆମ ଗରିବ ଲୋକ ଦୁଇ କିସ୍ତିରେ 500 କି 600, 1000 ଏମିତି ଦୁଇ କିସ୍ତିରେ ବାନ୍ଧି ଲୋକ ନାହିଁ, ହବ ନାହିଁ ବୋଲିକିରି 12 ତାରିଖରେ ଲାଇନ୍ କାଟି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଲାଇନ୍ ନାହିଁ। ଆମର ନିମାଲପାଲେମ, ରାସବେଡ଼ା, ସେନ୍ଦୁରପାଲି, ଆଲୁରକୋଟା, ସନ୍ନ୍ୟାସୀଗୁଡ଼ା, ନନ୍ଦପୁର, ଗୁରାଲୁର, ସୋମନାଥପୁର, ବୁସପାକା ଆଜି ପର୍ଯ୍ୟନ୍ତ ସେମାନେ ଅନ୍ଧାରରେ ଅଛନ୍ତି। ଆମର ସଂଘକୁ ସେମାନେ ଲିଖିତ ଆକାରରେ ଜଣାଇଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳକୁ ଯାଇକିରି ମିଶ୍ର ପାଇଁ ଆମେ ଆସିଲୁ।
ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ଅଧିକ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।